ତ ମୁଁ ଗୋଡ଼ଟା ଦେଖେଇ ଦଉଛି, ଦେଖ ଏଇ ଜାଗାରେ, ଦେଖ ଏଇ ଜାଗାରେ ମୋର ଇନଫେକ୍ସନ୍ ହେଇଛି ପୁରା ଏଇ ଜାଗା। ଏଇ ୟାରି ତଳେ ଦେଖ, ଏଇପଟେ କୁକୁର ଯିବା ଆସିବା କରୁଛି ହେଲା। ତ ଏଇପଟେ କୁକୁର ଯିବା ଆସିବା କରୁଛି, ଆମ ଜୁତା ସବୁ ଏଇଠୁ ପଡୁଛି। ଟିସୁ ଘୋଡ଼େଇକି ସବୁବେଳେ ରଖୁଛି, ବୁଝିପାରୁଛ ତ? ମୋବାଇଲକୁ ଯଦି ଏତେ ଯତ୍ନ, ମାଇ ଆଇନେ ତ କେତେ ଯତ୍ନ ନ ଦବ। ମୁଁ ବିଷ ଖାଇଦେବି, ମୁଁ ଆଉ ପାରୁନି ଜାଣ। So hey guys, good morning to all. This is Fami Ganesh. Welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ବିନ୍ଦାସରେ ଥିବେ। ସୋ ଗାଇଜ୍, ଫାଇନାଲି ଆଜି ମୁଁ ଆପଣମାନେ ତ ଥମ୍ବନେଲ୍ ଦେଖି ଆଉ କିଛି କିଛି ପାର୍ଟ ଦେଖି ଆସିଛନ୍ତି, ଆପଣମାନେ ଭାବୁଥିବେ କି କ'ଣ ଏମିତି ଥମ୍ବନେଲ୍ ପକେଇଲା, ଏମିତି କ'ଣ ହେଲା। ତ ସେଇଟା ହିଁ ଆପଣମାନେ ଜାଣିପାରିବେ। ଭିଡ଼ିଓଟାକୁ କେହି ବି ସ୍କିପ୍ କରିବେନି, ଲାଷ୍ଟରୁ ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଭିଡ଼ିଓଟିରେ କ'ଣ ଅଛି କ'ଣ ନାହିଁ ସେଇଟା ଆପଣମାନେ ଜାଣିପାରିବେ। ସୋ ଆକ୍ଚୁଆଲି ଜିନିଷଟା କ'ଣ ହେଇଥିଲା ନା, ଆକ୍ଚୁଆଲି ମୁଁ ଆଜି ଭିଡ଼ିଓ ଶୁରୁଆତ କରୁଛି ମ୍ୟାକ୍ସିମମ୍ 4ରୁ 5 ଦିନ ପରେ, କାହିଁକିନା ଯେଉଁ ମୋ ପାଖରେ ଅଲ୍ଡ ଭିଡ଼ିଓ ଥିଲା, ପୁରୁଣା ଭିଡ଼ିଓ ଯେଉଁଗୁଡ଼ା ଥିଲା, ମୁଁ ସେଇଗୁଡ଼ା ହିଁ ଆପଣମାନଙ୍କ ସହିତ ଅପଡ଼େଟ୍ କରୁଛି। ଆକ୍ଚୁଆଲି ଏ ରୁମ୍ଟା ଯେଉଁଟା ଥିଲା, ତ ଏ ରୁମ୍ ବ୍ଲଗ୍ ମୁଁ ଅଲରେଡ଼ି ଆଣିନି। ଏ ଭିଡ଼ିଓଟା ଛାଡ଼ିବି, ତାପରେ ଯାଇକି ସେ ଭିଡ଼ିଓଟା ଆଣିବି, କାହିଁକିନା ରୁମ୍ ସେତେବେଳେ କିଛି ହେଇନଥିଲା। ରହ ଟିକେ। ତ ଏଇ ଯେଉଁ ଷ୍ଟାଫ୍ ରୁମ୍ ଆମର ଏଇଟା, ତ ଏଇଟା ହେଉଛି ଏମାନେ ପ୍ଲାନିଂରେ କରିଥିଲେ। ଏଇଟା ହେଉଛି ପାର୍କିଂ ଏରିଆ ଥିଲା ହେଲା। ତ ମୁଁ ଦେଖେଇ ଦେଉଛି, ଦେଖ। ତ ଏଇଟା ହେଉଛି ପୁରା ମାନେ କମ୍ପାନୀର, ମାନେ ମୁଁ ଯେଉଁ ପ୍ରପର୍ଟିରେ କାମ କରୁଛି ହୋଟେଲର ପାର୍କିଂ ଏରିଆ। ତ ପାର୍କିଂ ଏରିଆ ଏପଟ ପୁରା ଜଙ୍ଗଲ ଥିଲା, ତ ଏଇଟାକୁ ସଫା କରିକି ଏମିତି ବା ଏଇଗୁଡ଼ା ଯେମିତି ଜଙ୍ଗଲ ଦେଖୁଛ, ଏଇଗୁଡ଼ା ସବୁ ଜଙ୍ଗଲ ଥିଲା। ତ ଏଇଗୁଡ଼ା ସବୁ ସଫା କରିକି ଏଇଠି ଆମ ଷ୍ଟାଫ୍ ରୁମ୍ କରିବାର ସବୁ ମାନେ ପ୍ରିପାରେସନ୍ କଲା ସବୁ ଅନର୍, ମାନେ ତାର ମାଇଣ୍ଡ ସେଟଅପ୍ କେମିତି କ'ଣ ଥିଲା। ତ ଅନର୍ ଭାବିଲା କି ଏଇ ଜାଗାରେ ଆମେ ମାନେ ଷ୍ଟାଫ୍ ରୁମ୍ କଲେ ଭଲ ହେବ, ପାଖ ହେବ, ଖିଆ ପିଆ ସୁବିଧା ଅସୁବିଧା ସବୁ କିଛି ପାଖରେ, ସବୁ କିଛି ବେଟର୍ ହେବ। ତ ସେମାନେ ଏଇଠି ଷ୍ଟାଫ୍ ରୁମ୍ ବନେଇଲେ। କାହିଁକି ବନେଇଲେ, କ'ଣ ପାଇଁ ବନେଇଲେ, ମାନେ ପ୍ଲାନିଂ କରି କରିଥିଲେ। ହେଲେ କରିଲେ କ'ଣ ହେଲା, ଏ ଜାଗାଟା କ'ଣ ହେଇଛି ନା, ମାନେ ଢାଳୁ ସବୁଠୁ ଲୋ ଜାଗା, ମାନେ ସେପଟରୁ ଉଞ୍ଚା, ଏପଟରୁ ହେଉଛି ଖାଲ। ତ ଏ ଜାଗା ଯେତେ ପାଣି ଆସୁଛି ୟାରି ଭିତରେ ଢୁକୁଛି, ପଛରେ ଗଟର ସ୍ମେଲ୍ କରୁଛି, ମାନେ ଅଲଗା ଟାଇପ୍ର ଟିକେ ପ୍ରୋବ୍ଲେମ୍ ଅଛି। ତ ମୁଁ ସେତେବେଳେ ଯେତେବେଳେ ମୁଁ ରୁମ୍ ଛାଡ଼ିଲି, ସେତେବେଳେ ତ ଏମିତି ବର୍ଷା ପାଗ ନଥିଲା କି ବର୍ଷା ଏମିତି ହେଉନଥିଲା। ଆଉ ମୋ ଯେତେବେଳେ ମଥା ଫାଟିଲା, ଆକ୍ଚୁଆଲି ମୁଁ 2 କିଲୋମିଟର ମୋର ପର୍ସନାଲ୍ ଥାଏ ମୋର, ମାନେ ମୁଁ ଏକା ରହୁଥାଏ ଆଉ ଗୋଟେ ଗାଁ ସାଙ୍ଗ ଗୋଟେ ରହୁଥାଏ, ମାନେ ବଳିଆ ଭାଇ, ବଳିଆଦା ଭାଇ। ତ ମୁଁ ସେଠୁ ଯେତେବେଳେ ରୁମ୍ ଛାଡ଼ିଲି, ସେଇ ଲାଷ୍ଟ ରୁମ୍ଟା ଆକ୍ଚୁଆଲି ମୋର ହେଉଛି ଷ୍ଟୋର୍ ରୁମ୍ ଥିଲା, ମାନେ ସିମେଣ୍ଟ ଫିମେଣ୍ଟ ସବୁ କିଛି ପଡ଼ିଥିଲା। ତ ମୁଁ ଯେତେବେଳେ ସେଠି ରୁମ୍ ଛାଡ଼ିଲି, ଏଠି ମ୍ୟାନେଜର ସହିତ କଥା କହିକି ଏଠି ପଳେଇ ଆସିଲି। ତ ସେଇ ପାଖ ରୁମ୍ଟା ଯେ ଷ୍ଟୋର୍ ଥିଲା, ସେଇ ପାଖ ରୁମ୍ କାମ ହେଇଥିଲାନି ଆକ୍ଚୁଆଲି। ପ୍ଲାଇ ଯେ ଦେଖିପାରୁଥିବ ଉପରୁ ଯେଉଁଟା ବସିଛି, ପୁରା ଉପରୁ ଯେଉଁଟା ପ୍ଲାଇ ବସିଛି, ତ ସେ ରୁମ୍ଟା ଲାଷ୍ଟ ଯେ ରୁମ୍ଟାରେ ମୁଁ ରହୁଛି, ସେ ରୁମ୍ଟା ତଳେ କ'ଣ ହେଇଥିଲା ନା, ତଳେ ଖାଲ ମାନେ ଏତେ ନାଖା ଗ୍ୟାପ୍ସ ଥିଲା, ଯାହାକି ବର୍ଷା ସେପଟରୁ ଯେ ଟିଣଟା ଦେଖୁଛ ନା, ଯେଟା ଢାଳୁ ରକମ ପଡ଼ିଛି, ତ ସେପଟରୁ ଜଳଟା ଆମ ରୁମ୍କୁ ପୁରା ସିଧା ଆସୁଥିଲା। ତ ଏମିତି ବ୍ୟାଗ୍ ଫ୍ୟାଗ୍ ନେଇକି ବହୁତ କିଛି ଅସୁବିଧା ହେଉଥିଲା, ଭିଡ଼ିଓ ବି ବନେଇ ପାରୁନଥିଲି ସପ୍ତାହେ 10 ଦିନ ପାଖାପାଖି। ତାପରେ ପ୍ରି ପ୍ଲାନିଂ କରି ମୁଁ କ'ଣ କଲି ନା, ସିମେଣ୍ଟ ଫିମେଣ୍ଟ ଲଗେଇଥିଲି। ସେ ଭିଡ଼ିଓଟା ମୁଁ ଏଇ ସାଇଡ଼୍ରେ ଦେଇଦେଉଛି, ଦେଖିପାରୁଥିବ। ଆମେ ଏମିତି ମାନେ ସିମେଣ୍ଟ ଜାଗାରେ, ମାନେ ଏଇ ଜାଗାରେ ଆମେ ବାଲି ଫାଲି ଉଠାଇଲୁ, ସିମେଣ୍ଟ ଭିତରେ ଥିଲା, ସିମେଣ୍ଟ ନେଲୁ। ତାପରେ ଏଇ ଜାଗାରେ ଗୁଳେଇଲେ, ଏଇ ଜାଗାରେ ଗୁଳେଇଲେ। ତାପରେ ଗୁଳେଇ ସାରିଲା ପରେ ଆମେ ସେଠି ଦି ଭାଇ ଯାଇକି ଆମେ ସେଠି ସିମେଣ୍ଟ ଲଗାଲଗି କଲେ। ଲଗାଲଗି କରି ସାରିଲା ପରେ ମାନେ ବର୍ଷାରୁ ଟିକେ ତ ଆମେ ବଞ୍ଚିଗଲେ, ଜଳ ଆଉ ସେତେ ବାହାରିଲାନି। ଫିର୍ ବି କ'ଣ ହେଲା ନା, ସେ ବିଟ୍ ଗୁଡ଼ାରେ ଯେଉଁ ପଡ଼େ ଗୁଡ଼ା ଯେଉଁ ଇଏ ହେଲା, ପ୍ଲାଇ ଲାଗିଛି ନା, ଏରକମ ସବୁ ବିଟ୍ ବିଟ୍ ରୁହେ ନା, ସେ ବିଟ୍ ବାଟେ ଜଳ ପଡ଼ିଲା, ଝରିଲା। ତ ତାକୁ କ'ଣ କଲେ ନା, ତାକୁ ବି ଆମେ ସିମେଣ୍ଟ ମାନେ ହ୍ୱାଇଟ୍ ସିମେଣ୍ଟ ଲଗେଇକି, ବାଲି ଲଗେଇକି ପୁଣି ଚିପକେଇ ଦେଲେ, ପୁରା ଲେବୁଲ୍ କଲେ। ପୁଣି ସେଥିରୁ କିଛି ବଞ୍ଚିଗଲେ। ସେଥିରେ ବଞ୍ଚିଲେ କ'ଣ ହେଲା, ଆକ୍ଚୁଆଲି ଯିଏ ଗୋଆରେ ରହିଛି ସିଏ ଜାଣିଛି ଯେ ବର୍ଷା କ'ଣ, ମାନେ ବର୍ଷା ପାଗରେ ଗୋଆ ଜାଗାଟା କ'ଣ କେମିତି। ଆକ୍ଚୁଆଲି ଏଠି ଗୋଟେ ଏମିତି ବର୍ଷା ହୁଏ, ମାନେ ଏଭଳିଆ ଏଠି ଗୋଟେ ପ୍ଲେସ୍ ଯାହାକି କଣ୍ଟିନ୍ୟୁ ବର୍ଷା ଲାଗି ରୁହେ ହେଲା। ତ ସେମିତି ହେଲା, କ'ଣ ହେଇଥିଲା ନା, ଏଇ ସେ ପ୍ଲାଇବୋର୍ଡ଼ ଯେଉଁଗୁଡ଼ା ଯେଉଁ ଲଗେଇଥିଲା, ସେ ପ୍ଲାଇବୋର୍ଡ଼ ନା ସେପଟୁ ଯେଉଁ ପାଣି ମାରି ମାରି ନା ସେ ପ୍ଲାଏ ଗୁଡ଼ାକ, ମାନେ ଯେଉଁଗୁଡ଼ାକ କପଡ଼ା ନ ଧୋଇଲେ କି ନ ଶୁଖିଲେ ଗ୍ୟାସ୍ କରେ, ନହେଲେ ଫୁଟ ଫୁଟିକା ରକମ ପଡ଼ିଯାଏ ନା, କ'ଣ ସେ ଶିମିଳି ପଡ଼ିଯାଏ ଯେମିତି କୁହନ୍ତି, ତ ସେମିତି ସେ ପ୍ଲାଏ ପଡ଼ିଗଲା। ତ ଲାଷ୍ଟରେ ଆମେ କମ୍ପ୍ଲେନ୍ କଲେ କି ଏମିତି ଏମିତି ହେଉଛି, ପଛରେ ଗଟର ସଫା କର, ଇଏ କର, ଆଉ କିଛି ବ୍ୟବସ୍ଥା କର, ନହେଲେ ସେ ରୁମ୍ରେ ରହି ହେବନି, ଏମିତି ପାଣି ଛିଞ୍ଚା ମାରୁଛି, ରୁମ୍ ବହୁତ ବାସ୍ ବି ମାରୁଛି। ଏମିତି ତାକୁ କହିକି ତ ଏମାନେ କେମିତି କରିଛନ୍ତି ଦେଖ, ସବୁ ତ୍ରିପଲ ସିଷ୍ଟମ୍ କରିଦେଇଛନ୍ତି, ଚାରି ପାଖରେ ସବୁଆଡ଼େ ଏମିତି ଲକ ଲଗେଇକି ସବୁ ଲଗାଣି ହେଇଛି ଆମ ଯେଉଁ ପାଉ।
ତ ଏଇ ଜାଗାଟା, ଏଇ ସିଧା ଯେଟା କଳା ପେପର ଘେରା ହେଇଛି, ଏଇଟା ଟଏଲେଟ୍ ହେଇଥିଲା। ଆକ୍ଚୁଆଲି ଏଇଟା ଲେଡ଼ିଜ୍ ପାଇଁ ହେଇଥିଲା, ଏଇଟା ଜେଣ୍ଟସ୍ ପାଇଁ ହେଇଥିଲା। ହେଲେ ଲେଡ଼ିଜ୍କୁ ଅଲଗା ରୁମ୍କୁ ହଟାଣି ହେଇଛି। କ'ଣ ପାଇଁ ନା ଏମିତି ଏଠି ଇମ୍ପସିବୁଲ୍, କାହିଁକିନା ଏଠି ଗୋଆ ଜାଗା, କିଏ ମଦ ଫଦ ଖାଇକି ଝିଅ ଫିଅ ରୁମ୍କୁ ଢୁକିବ, ସିଏ ପୁଣି ପ୍ରୋବ୍ଲେମ୍। ତ ସେଥିପାଇଁ ମାଲିକ ବି ଚାହିଁଥିଲେ ଅଲଗା ମାନେ ରୁମ୍ ରେଣ୍ଟରେ ଆଣିକି ରଖିପାରନ୍ତା। ଆକ୍ଚୁଆଲି କ'ଣ ପାଇଁ ରଖିଲାନି ନା, ଦେଖ, ଯଦି 50 ଜଣ ଷ୍ଟାଫ୍, 50 ଜଣ ମାନେ ଗୋଟେ ଗୋଟେ ରୁମ୍ର 5 ଜଣ, 5ଟା ରୁମ୍ ମାନେ ଗୋଟେ ଗୋଟେ ରୁମ୍ ରେଣ୍ଟ ମ୍ୟାକ୍ସିମମ୍ 15-20 ହଜାର ଟଙ୍କା। 20,000 ଟଙ୍କା ଧରିଥାଉ। କମ୍ପାନୀର ଆମର ଦୁଇ ତିନି ଜଣ ରହିଲାକୁ ତ 8,000 9,000 ଦେଉଛି। ତ 20,000 ଟଙ୍କା କମ୍ପଲସରି ରଖିଥାଉ ପାଞ୍ଚ ଜଣକୁ। ତ 5ଟା ରୁମ୍ ମାନେ ପାଞ୍ଚ ଦୁନେ 10, ମାସକୁ ଲକ୍ଷେ ଟଙ୍କା। ତ ଇଏ ଏଇଟା ବନେଇଲା, ଏତିକି ବନେଇ ଯାଉ 5 ଲକ୍ଷ ଟଙ୍କା ହିସାବ ଦେଉଛି ସିଏ ଯେ 5 ଲକ୍ଷ ଟଙ୍କା ଏତିକି ସେ କରିଛି, କାହିଁକିନା ତଳୁ ଫଳୁ ସେ ଲୁହା ଫୁହା ଟିଣି ଫିଣି ପ୍ଲାଏ ଫ୍ଲାଏ। ତ ଏମିତି ପ୍ଲାନିଂରେ ହେଲା। ତ ଏମିତି ଦିନ ଚାଲିଥାଏ। ଭିଡ଼ିଓ ମାନେ ଅଲଗା ଟାଇପ୍ର କ'ଣ କହିବି ୟାର, ବହୁତ ମାନେ ଭିଡ଼ିଓ କହିଲେ ତ ବହୁତ ଲଙ୍ଗ ହିଷ୍ଟ୍ରି ହେଇଯିବ। ତ ଆକ୍ଚୁଆଲି 2 ଦିନ ହେଲାନି କ'ଣ ହେଇଥିଲା ନା, ଏଇ ୟାରି ତଳେ ପ୍ଲେସ୍ ଅଛି, ଏତେ ନାଖା ଖାଲ ଅଛି ନା, ମାନେ ଯଦି ଏତେ ନାଖା ଗେପ୍ସ, ମାନେ ଏତେ ନାଖା ଗେପ୍ସ ରଖିକି ଘରଟା ଏରକମ ଲେବୁଲ୍ ହେଇଛି। ଯେ ତଳ ଢାଳୁଟା ନା, ତ ତାରି ଭିତରେ କୁକୁର ଶୋଉଛି, ତ ତାରି ଭିତରେ କୁକୁର ଶୋଉଛି। ତ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ, ଗୋଟେ ସେକେଣ୍ଡ ଦେଖ। ତ ଏଇଟା ହେଉଛି ଆମ ଲାଷ୍ଟ ରୁମ୍। ଏଇଟା ଆକ୍ଚୁଆଲି କାଲିକି ମାନେ କାଲି ସବୁ ରିପେୟାର ମାନେ ପକାଣି ହେଇଛି ନୂଆ। ତ ଏମିତି ପ୍ଲାଏ ସିଷ୍ଟମରେ ସବୁ ଘର କରିଥିଲା। ତ ଏଇ ଜାଗାରେ ଦେଖିପାରୁଛ କୁକୁର ଶୋଇଛି, ଦେଖ, ଦେଖିପାରୁଛ ତ? ଏଇ ୟାରି ତଳେ ଦେଖ, ଏଇପଟେ କୁକୁର ଯିବା ଆସିବା କରୁଛି ହେଲା। ତ ଏଇପଟେ କୁକୁର ଯିବା ଆସିବା କରୁଛି, ଆମ ଜୋତା ସବୁ ଏଇଠୁ ପଡୁଥାଏ। ତ ଏଇଟା ହେଉଛି ମୋ ଜୋତା। ତ ଏମିତି ଯେ ପଡ଼ିଛି ନା, ମୋତେ ଲାଗୁଛି କି କବାଟଟା ଏମିତି ଖୋଲା ରହୁଛି। ତ ଖୋଲା ରହିଲା ବେଳେ କ'ଣ ହେଉଛି ନା, କୁକୁରଟା ଏଇପଟେ ଯିବା ଆସିବା କରୁଛି, ମାନେ ଏଇପଟେ କୁକୁର ଯିବା ଆସିବା କରୁଛି ଏଇପଟେ। ତ ଏଇପଟେ ଯିବା ଆସିବା ଯେ କରୁଛି, ଦେଖିପାରୁଥିବ କୁକୁର କେମିତି ଖୋଳି ଫୋଳି ପକେଇ ସବୁ। ତ ଏଇ ମୋ ଜୁତାରେ ସାୟଦ ମୁତିଛି ବୋଧେ ମୋତେ ଲାଗୁଥିଲା, ମୁଁ ଆଉ ଜାଣିନି। ମୁଁ ଆଉ ଡ୍ୟୁଟି ପିନ୍ଧିକି ପଳେଇଥିଲି ହେଲା। ତ ଡ୍ୟୁଟି ପିନ୍ଧି ପଳେଇଥିଲି, ତ ଜୁତାଟା ଏମିତି ମୁଁ ପିନ୍ଧୁଛି ନା, ତ ଏଇ ଜାଗାରେ ମୋର ଇନଫେକ୍ସନ୍ ହେଇଛି ପୁରା ଏଇ ଜାଗାରେ। ତ ୟାର କ'ଣ କହିବି ଆପଣମାନଙ୍କୁ, ଆଉ ଦେଖିପାରୁଥିବ ଏବେ ବର୍ଷା ବି ପଡ଼ିଗଲା ୟାର। ଚାଲ ମୁଁ ହୋଟେଲକୁ ଟିକେ ଯାଉଛି, କାହିଁକିନା ମୋ ସାଙ୍ଗ ଶୁଭେନ୍ଦୁ ଅଛି ସେଠି। ଆଉ ଶୁଭେନ୍ଦୁ ସିଏ ଚା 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 ବର୍ଷା ହେଲା। ୟାର ଏବେ କହୁଥିଲି ବର୍ଷା ହବ ବୋଲି କି ଏବେ ବି ଦେଖ ବର୍ଷାରେ ଭିଜିଗଲି। ଖାଲି ଜଷ୍ଟ ମାନେ କ୍ୟାମେରାଟା ଅଫ୍ କରିକି ମୋ ସାଙ୍ଗ ସହିତ କଥା ହଉଥିଲି, କାହିଁକିନା ଇଏ ସେ ଘର ବଳିଆଦା ଭାଇ ମାନେ ଯିଏ ମୋ ରୁମ୍ରେ ରହୁଥିଲା, ତ ତାର ଫୋନ୍ ଚୋରି ହେଇଯାଇଛି। ତ ସେମାନେ ପୋଲିସ କେସ୍ କରିବାକୁ ବାହାରିଛି। ତ ମୁଁ ଏଇ କଥା ଶୁଣିକି ଗୋଟେ ସେକେଣ୍ଡ ଫୋନ୍ ଅଫ୍ କରିଛି, ଧଡ଼କିନା ବର୍ଷା, ଦେଖିପାରୁଛ। ତ ୟାର ଏମିତି ଆଉ ମୁଁ ଫାଷ୍ଟ ମାନେ ଏଠି 4 ମାସ ହେଲା କାମ କଲିନି, ମୁଁ ଛୁଟି ମାରିନଥିଲି। ତ କାଲି ମୁଁ ଗୋଟେ ଦିନ ମାରିଥିଲି, କାହିଁକିନା ମୁଁ ଜୁତା ପିନ୍ଧି ପାରୁ ମାନେ ଚପଲ ୟୁଜ୍ କରିପାରୁନି 2-3 ଦିନ ହେଲାନି ହେଲା। ତ ସେଥିପାଇଁ ଭାବିଲି କି ନାଇଁ, ଆଉ ଗୋଟେ ଦିନ ଛୁଟି ମାରିଦେବାଟା ହିଁ ସବୁଠୁ ବେଷ୍ଟ ଆଣ୍ଡ ବେଟର୍ ହେବ। ତ ସେଥିପାଇଁ ମୁଁ ଛୁଟି ମାରିଦେଇଥିଲି କାଲି ଆଉ ରେଷ୍ଟ ନେଉଥିଲି। କାଲି ସାରା ଦିନ ଶୋଇଛି ଆଉ ମୁଁ ମାନେ ଭିଡ଼ିଓ ହିଁ ସୁଟ୍ କରିନି, କିଛି କରିନି। ପରଦିନ ଯାହା ଭିଡ଼ିଓ ବଗେରା କରିଥିଲି, ସର୍ଟ ଦୁଇ ତିନିଟା କରିଥିଲି, ଆଉ ଯାହା ମୋ ପାଖରେ ବ୍ଲଗ୍ ଥିଲା ସେଗୁଡ଼ା ମ୍ୟାନେଜ୍ କରି ପୋଷ୍ଟ କରିଥିଲି। ତ ମୁଁ ଗୋଡ଼ଟା ଦେଖେଇ ଦେଉଛି, ଦେଖ ଏଇ ଜାଗାରେ ଦେଖ। ତ ଏଇ ଜାଗାରେ ମୋର ଇନଫେକ୍ସନ୍ ହେଇଥିଲା, ତ ମୁଁ ତା ପାଇଁ ମେଡ଼ିସିନ ବି ଖାଉଛି, ଔଷଧ ବି ଲଗାଉଛି ହେଲା। ମୋତେ ଗୋଟେ କ୍ରିମ୍ ଦେଇଛି, ତାପରେ ଇଏ ଦେଇଛି। ତ ଏମିତି କିଛି ହିଷ୍ଟ୍ରି ଥିଲା, ମୁଁ ଏତେ ଗୋଳେଇ ଘାଣ୍ଟି କହିଲି, ଯେଉଁମାନେ ବୁଝିପାରୁଥା ସେମାନେ ବୁଝିପାରିବେ। ଆଉ ବାକି ରହିଲା କିଚେନରେ ମୋତେ ପ୍ରବଳ ଭୋକ ଲାଗିଛି, କାହିଁକିନା ମୁଁ ରାତି 4ଟାରେ ଆସି ଖାଇଥିଲି। ତାପରେ ଏବେ ଦିନ 11ଟା ହେଲାନି, ମୁଁ ଖାଇନି। ତ ମୋ ସାଙ୍ଗ ଏଠି ଷ୍ଟାଫ୍ ଉପରେ ମୋ ସାଙ୍ଗ ବି କରୁଛି, କିଏ ଜଣେ ଆସିଛି ନୂଆ, ତାକୁ ମୁଁ କେବେ ମୋ ଭିଡ଼ିଓରେ ଆଣିନି, ଫାର୍ଷ୍ଟ ଟାଇମ୍ ଆଜି ଆଣୁଛି, କାହିଁକିନା ମୁଁ ପୂର୍ବ ବ୍ଲଗ୍ରେ ଆଣିବି ବୋଲି ଭାବୁଥିଲି। ଆକ୍ଚୁଆଲି ତାକୁ ମୁଁ ଏଡ୍ କରିନଥିଲି ଯେ ବ୍ଲଗ୍ରେ। ତ ଦେଖାଯାଉ, ସିଏ ଆମର ଅଛି ଷ୍ଟାଫ୍ କୁକ୍, ଆମର 50 ଜଣ ଆମ ଷ୍ଟାଫ୍। ତ ସିଏ ଖାଇବା ଫାଇବା ସବୁ ବନାଏ। ତ ଯେତେବେଳେ ମୋ ସାଙ୍ଗ ଯେତେବେଳେ ଯାହା ଖାଇବା ଫାଇବା ଦରକାର ହେଲେ ମୁଁ ତାକୁ କହିଦିଏ, ତ ଭାଇ ଏଇଟା ଅଣ୍ଡା ଦୁଇଟା ମାରିଦେଇଥିବୁ।
ଅଣ୍ଡା ଭାଇ ବନେଇକି ରଖିଛି।
ଅଣ୍ଡା କାଇଁ? ଅଣ୍ଡା ମାରିକି ରଖିଦେଇଛି ଆମ ଭାଇ, ଅଣ୍ଡା ଅମଲେଟ୍। ଭାଇ ଚାରିଟା ଅଣ୍ଡା ଭାତ ଏକଦମ ନାହିଁ ତ ଆଜି। କାଲି ରାତିରେ ଆସିନଥିଲି, ମାର୍କେଟ ଫାର୍କେଟ କିଛି ମୁଁ ଢାଳି ନାହିଁ, ଚାଉଳ ଏକଦମ ଜାଣି ଷ୍ଟାଫ୍ ଭାତ ହବ, ଖାଲି ଜଳ ପିଉଛି।
आए बकल आपलो आधा घंटे बाद लेके जाता हूँ, जल्दी आए। ଏ ବନ୍ଧୁ, କିସ ଖାଉଛ? ଖାଅ ଖାଉ।
ନା ନା, ବ୍ରେଡ୍ ଥିଲା, 2 ପିସ୍ ଥିଲା, ଗୋଟେ ଗାର୍ଲିକ ବ୍ରେଡ୍।
ହଁ ଭାଇ, ଦେଖିପାରୁଛ, ଭାଇ ମୋର ଚଲାଉଛି 60,000 ଟଙ୍କା ଫୋନ୍, ନୂଆ ଫୋନ୍, ଚକ୍ ଚକ୍ କରୁଛି, ଟିସୁ ଘୋଡ଼େଇକି ସବୁବେଳେ ରଖୁଛି, ବୁଝିପାରୁଛ ତ? ମୋବାଇଲକୁ ଯଦି ଏତେ ଯତ୍ନ, ମାଇ ଆଇନେ ତ କେତେ ଯତ୍ନ ନ ଦବ। ମୁଁ ବିଷ ଖାଇଦେବି, ମୁଁ ଆଉ ପାରୁନି ଜାଣ। ଆକ୍ଚୁଆଲି ଏଇ ପିଲାଟା, ମୁଁ ଯେତେବେଳେ ୟାଙ୍କ ପାଖକୁ କ୍ୟାମେରା ନେନି, ସେ ତଳକୁ ଝୁକି ପଡିଲା, ମାନେ ୟା ତଳ ସେ ବସି ପଡିଥିଲା ଏମିତି ହେଲା। ତ ମୁଁ ତଳ ବାଟେ ଏମିତି ଦେଖେଇଥିଲି। ଆକ୍ଚୁଆଲି ସେଇ ଟାଇମରେ କଣ ହେଇଛି ନା, ହାତ ପଡିଛି, ଭିଡିଓ କାଟି। ସବୁ ଚୂଳ କଲର, ସବୁ ଚୂଳ କଲର, ମାନେ ସବୁ ଖଇରିଆ ବାଳିଆ। ଏଠି ଆଉ କେହି ଇଏ ନାହିଁ। ଏଇଟା ଭଲ ଲାଗୁଛି। ଭାତ ନାଇଁ ଖାଇବୁ କି ସାର୍ ଭାଇ? ହଁ? ମାଛ ପଙ୍ଗାଛ କିଛି ମିଳିବ ତ?
ଏଇଠି ଗୋଟେ ଗେଟ୍ ମିଳେ। ଏଇ ଲାଇନ୍ ଚାଲିବ।
ୟାକୁ ମୁଁ କହୁଛି ପାଗଳାକୁ, ଏ ବିଶ୍ୱାସ କରେ।
କେତେ ବାଟ?
ଏଇଠି ପାଖରେ।
ଚାଲ।
ଏଠି ମାଛ ଦୋକାନ ପାଖରେ ଦେଇଛି।
ଆରପଟ ଲାଇନ୍
ବାଘାର କେବେ ତ ମାଛ ଦୋକାନ ନାହିଁ, ଆରପୁରା ଯାଇତେ ହବ।
ହଁ।
ଆରପୁରା ଯାଇତେ ହବ।
ଆରପୁରା।
ଏମିତି ରାତି ସାରା ଭୋକ ମତେ, ଆଉ ଖିଆ ପିଆ ଠିକ ନାହିଁ, ମତେ ଭୋକ ଲାଗିଲା ତ ମୁଁ ପଳେଇ ଆସିଲି। ଆଉ ମୋ ପାଖରେ ବି ସେମିତି କିଛି ଭିଡ଼ିଓ ନାହିଁ, ଯାହା ଭାଇ ପାଖକୁ ଯାଇଥିଲି ସେଇ ବ୍ଲଗ୍ଟା ଥିଲା ମୋ ପାଖରେ। ତ ମୁଁ ନାଇଁ, ଆଉ ଗୋଟେ ଭିଡ଼ିଓ ଯେମିତି ହେଲେ ଗୋଟେ ବନେଇ ନେବା, ତାପରେ ଦେହ ଫେହ ଠିକ୍ ହଉ, ବାଳ ଫାଳ କାଟିବା, ପ୍ରଫେସନାଲ ଭିଡ଼ିଓ କରିବା, ଆଉ ନୂଆ ଚ୍ୟାନେଲ୍ ନେଇ ଭିଡ଼ିଓ ଆସିନି ଆଣିବା, ବହୁତ କିଛି କରିବା। ଆଉ କ'ଣ କହିବା, ଏଇ ତ ଜୀବନ ଦକ୍ଷିଣୀ ପବନ। ଆଉ ବାସ୍ ଆପଣମାନଙ୍କର ଭଲ ପାଇବା, ବ୍ଲେସିଂ ରହିଲେ ମୁଁ ବହୁତ ଆଗକୁ ଯିବି।
ଆମଲେଟ୍, ଗଣେଶ ଭାଇର ଆମଲେଟ୍। 10 ବର୍ଷ ହେଲାଣି ମୁଁ ଖାଇନାହାନ୍ତି, ଉପାସ ଅଛନ୍ତି ଭାଇ, ଆପଣମାନେ ଦେଖିପାରୁଥିବେ।
ଦୌଡ଼ି ଯା, ତା ଚୂଳ ଦେଖୁଛ ତ? ଆମ ଶୁଭେନ୍ଦୁ କଣ କଲା କି?
ମାନେ ଭାଇ ରେପ୍ କରିକି ଆଇଛନ୍ତି ବୋଧେ, ସେଥିପାଇଁ ମୁହଁ ନୁଚେଇ ମାରୁଛନ୍ତି ଆଉ।
ହଁ ଭାଇ, ରେପ୍ କରିକି ଆଇଛନ୍ତି ତ ସେଥିପାଇଁ ମୁହଁ ଲୁଚେଇ ସେ ରେପିଷ୍ଟ ଧରା ଫରା ପଡିଯିବ ବୋଧେ। ସେଇଥିରେ ମୁଁ କହିଲି ସେଠି ପୁଲିସ ପୋଷ୍ଟର ପୋଷ୍ଟର କାହାକୁ ଦେଖାଉଥିଲା?
ମୁଁ ଇଣ୍ଡିଆର ଗୋଟେ ଗ୍ୟାଙ୍ଗଷ୍ଟର। ମୁଁ ଇଣ୍ଡିଆର ଗୋଟେ ଗ୍ୟାଙ୍ଗଷ୍ଟର।
ବଟ କିଛି ଦେ, ମୁଁ ଖାଇବି।
ଗାଡ଼ି ଅଛି ନା ନାଇଁ? ଗାଡ଼ି।